ଟିଚରସିପ୍ ଛାଡ଼ିଲେ ଇଂଲିଶ ଟିଚର। ବର୍ତ୍ତମାନ ଘର ସାଜିଛି ସମୁଦ୍ର ଏବଂ ମତ୍ସ୍ୟକନ୍ୟା ହେବାର ଘାରିଛି ନିଶା। ଏହି ମାଧ୍ୟମରେ ସେ ବହୁ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ମହିଳା ଜଣକ ହେଉଛନ୍ତି ୟୁକେର ମାନସ୍କ୍ରିଟ୍। ସେ ଇଂଲିଶ ପଢ଼ାଇବା ପାଇଁ 2016 ମସିହାରେ ସିସିଲ ଚାଲି ଆସିଥିଲେ। ଚାକିରିରୁ ବିରତି ମିଳିଲେ ଚାଲି ଆସନ୍ତି ସମୁଦ୍ର ଅଞ୍ଚଳକୁ ଏକାନ୍ତରେ ବୁଲିବାକୁ। ଦିନେ ସେ ସମୁଦ୍ର ତଟରେ ବୁଲୁଥିବା ବେଳେ ଦେଖିବାକୁ ପାଇଲେ ଯେ ଜଣେ ବ୍ୟକ୍ତି ମତ୍ସ୍ୟକନ୍ୟାର ପୋଷାକ ପରିଧାନ କରି ସମୁଦ୍ର ମଧ୍ୟରୁ ବାହାରି କୂଳକୁ ଆସୁଥିଲେ। ଏକାକୀ ସମୁଦ୍ର କୂଳରେ ମତ୍ସ୍ୟକନ୍ୟାକୁ ଦେଖି ସେ ବିମୋହିତ ହୋଇପଡ଼ିଥିଲେ ଏବଂ ଏମିତି ପ୍ରଭାବିତ ହୋଇଥିଲେ ଯେ ସେ ସେଠାରେ ହିଁ ନିଷ୍ପତ୍ତି ନେଲେ କି ସେ ବି ମତ୍ସ୍ୟକନ୍ୟା ହେବେ। ପ୍ରଥମେ ପ୍ରଥମେ ତାଙ୍କୁ ଟିକେ କଷ୍ଟ ହୋଇଥିଲା, କିନ୍ତୁ ଧୀରେ ଧୀରେ ସେ ଅଭ୍ୟସ୍ତ ହୋଇଗଲେ ଏବଂ ମତ୍ସ୍ୟକନ୍ୟା ହୋଇ ସମୁଦ୍ର କୂଳରେ ପହଁରିବା ତାଙ୍କୁ ଆନନ୍ଦ ଦେଲା। ସେ ଶିକ୍ଷୟିତ୍ରୀ ଥିଲାବେଳେ ଯେତିକି ଟଙ୍କା ରୋଜଗାର କରୁଥିଲେ, ତାଠୁ ଢେର ଅଧିକା ଏହି ମାଧ୍ୟମରେ ରୋଜଗାର କରିପାରୁଛନ୍ତି। ବନ୍ୟ ଜୀବନ ସୁରକ୍ଷା, ସମୁଦ୍ର କୂଳ କିପରି ସଫାସୁତୁରା ରଖିବା, ସେ ନେଇ ପର୍ଯ୍ୟଟକମାନଙ୍କୁ ଟିପ୍ସ ମଧ୍ୟ ଦେଉଛନ୍ତି ମତ୍ସ୍ୟକନ୍ୟା ମାନସ୍କ୍ରିଟ୍। ପ୍ରଫେସନାଲ ମତ୍ସ୍ୟକନ୍ୟା ହେବା ପାଇଁ ପ୍ରଶିକ୍ଷଣ ମଧ୍ୟ ନେଇଛନ୍ତି। ସେ କହିଛନ୍ତି ଯେ ଜଳପରୀ ଦୁନିଆରେ ପାଦ ଦେଇ ମୁଁ ବହୁତ ଖୁସି ଏବଂ ମୋତେ ଏହି କାର୍ଯ୍ୟ ବହୁ ଆନନ୍ଦ ଦେବା ସହ ବହୁ ଶାନ୍ତି ମଧ୍ୟ ଦେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।